ଆଶ୍ରୟ ମୋର ଦୁର୍ଗ କାଳରେ ମୋ ସମ୍ବଳ। ହାଲେଲୁୟା, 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 ହାଲେଲୁୟା। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ରାଜା। ତୁମେ ପ୍ରତ୍ୟେକଙ୍କୁ ସ୍ପର୍ଶ କରିଅଛ ପିତା। ତୁମେ ପ୍ରତ୍ୟେକଙ୍କ ଚକ୍ଷୁର ଲୁହକୁ ତୁମେ ଦେଖିଅଛ ରାଜା।
ଆତ୍ମିକ ଉଦ୍ଦୀପନା ସଭା 2022 ଅନୁଷ୍ଠିତ। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ଗ୍ରାମ ପଞ୍ଚାୟତ ସାନ ଡାଇଭଟ୍ଟା ଠାରେଆତ୍ମୀକ ଉଦ୍ଦୀପନା ସଭା 2022 ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଖ୍ରୀଷ୍ଟ ବିଶ୍ୱାସ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ କଟକରୁ ଆସିଥିବା ବାଇବଲ ଶିକ୍ଷକ ରେବ୍ ନିରଞ୍ଜନ ତୁରୁକ। ଶ୍ରୀଯୁକ୍ତ ରେବ୍ ତୁରୁକ ପ୍ରଭୁଙ୍କର ଜୀବନୀ ବିଷୟରେ କହିବା ସହିତ ପରିବର୍ତ୍ତନଶୀଳ ଜୀବନ ବଞ୍ଚିବାକୁ ଶିକ୍ଷା ଦେଇଥିଲେ। ଏହି ସଭାଟିକୁ ଖ୍ରୀଷ୍ଟୀୟ ଗ୍ରାମ ପଞ୍ଚାୟତ ସଭାପତି ଶ୍ରୀ ଦ୍ୱାନୀ ସୁନା ଆୟୋଜନ କରିଥିଲେ। ଏଠାରେ ସୁସମାଚାର ଗାୟକ ଜଗନମୋହନ ନାଗ ସୁମଧୁର କଣ୍ଠରେ ସଙ୍ଗୀତ ପରିବେଷଣ କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ସ୍ଥାନୀୟ ମଣ୍ଡଳୀର ଭାଇ ଭଉଣୀମାନେ। ଶେଷରେ ପାଲକରେ ପ୍ରମୋଦ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସାନ୍ତ୍ୱନା ସହ।
ଦେଇଥିବା ଧନ ସମ୍ପତ୍ତି, ପ୍ରଭୁ ଦେଇଥିବା ଜ୍ଞାନ, ପ୍ରଭୁ ଦେଇଥିବା ପ୍ରତିଭା, ପ୍ରଭୁ ଦେଇଥିବା ସବୁ ବିଷୟକୁ ଯୋଉ ଲୋକ ନେଇ ଜଗତରେ ଉଡାଇ ଦଉଛି, ସେ ଲୋକ କେମିତି ଲୋକ? ମୃତ ଲୋକ। ସେଥିରେ ବାପା କହୁଛନ୍ତି, ପୁଅଟି ତ ମୃତମାନଙ୍କ ମଧ୍ୟରୁ ଉଠିବା ପାଇଁ। ଯୀଶୁ ଜୀବନରେ ଅଛନ୍ତି କି? ପବିତ୍ର ଆତ୍ମା ଆପଣଙ୍କ ଜୀବନରେ ଅଛନ୍ତି କି? ଆପଣ
ଆଜି ଗୋଟେ ଗ୍ରାମ୍ୟ ମଣ୍ଡଳୀକୁ ପ୍ରଭୁ ଆଗମନ ପର୍ଯ୍ୟନ୍ତ ସ୍ଥିର ରଖୁ ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ।
ଫେରି ଆସିବା ଅଛି, ଦୁଷ୍ଟତାରୁ ଫେରି ଆସିବା ଅଛି, କୁକର୍ମରୁ ଫେରି ଆସିବା ଅଛି। ଏଇଟା ସମୟ, ଏଇଟା ସୁଯୋଗ ଫେରିବା ପାଇଁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ନିରଞ୍ଜନ ତୁରୁକ।
ଆଜ୍ଞା, ଆଜିର ଆତ୍ମିକ ଉଦ୍ଦୀପନା ସଭା ବିଷୟରେ କିଛି କୁହନ୍ତୁ।
ଆଜି ଏଇ ଯୋଉ ଡାଇଭଟ୍ଟାରେ ଯୋଉ ଉଦ୍ଦୀପନା ସଭା ଆୟୋଜନ କରାଯାଇଛି, ତାର ଆଭିମୁଖ୍ୟ ହେଲା ଯେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ, ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ଆତ୍ମିକ ଜୀବନକୁ ସୁଧାରିବା ପାଇଁ, ସେମାନଙ୍କୁ ପରାମର୍ଶ ଦେବା ପାଇଁ ଏ ମିଟିଂର ଆୟୋଜନ କରାଯାଇଛି, ଯେପରି ସେମାନେ ବାଇବଲ ସମ୍ମତ ଜୀବନ କାଟିପାରିବେ, ବାଇବଲ ଆଧାରିତ ଜୀବନ କାଟିପାରିବେ, ସେଥିପାଇଁ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଆଉ ଆଭିମୁଖ୍ୟ ସେୟା ଅଟେ, ଯେପରି ସେମାନଙ୍କ ଆତ୍ମିକ ଜୀବନରେ ଗୋଟେ ଉଦ୍ଦୀପନା ଦେଖାଯିବ। ସେମାନେ ଜଗତର ମୋହମାୟାରେ ଭାସି ନ ଯାଇ, ପାପ ପଛରେ ନ ଯାଇକି, ଜଗତର ଭ୍ରଷ୍ଟତା ଆଡ଼େ ଆକର୍ଷିତ ନ ହୋଇକି, ଜଗତର ଅନୁରୂପୀ ନ ହୋଇ, ଯେପରି ସେମାନେ ଗୋଟେ ଆତ୍ମିକ ଜୀବନ କାଟିପାରିବେ, ଗୋଟେ ଆଦର୍ଶ ଖ୍ରୀଷ୍ଟିଆନ ଜୀବନ କାଟିପାରିବେ, ଏଥିପାଇଁ ଏ ସଭାଟି ଆୟୋଜନ କରାଯାଇଛି। ଏ ସଭାର ଆଭିମୁଖ୍ୟ ହେଲା ଯେପରି ବିଶ୍ୱାସୀମାନେ, ଖ୍ରୀଷ୍ଟ ବିଶ୍ୱାସୀମାନେ, ବିଶେଷ କରି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନେ, ସେମାନେ ଯେପରି ପ୍ରଭୁରେ ବଳିଷ୍ଠ ହେବେ, ସକ୍ରିୟ ହେବେ ଏବଂ ସାକ୍ଷ୍ୟମୟ ଜୀବନ କାଟିପାରିବେ। କାରଣ ଆଜିର ସମୟରେ ଆମେ ଦେଖୁଛୁ ଯେ ଯେଉଁମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଉଛି, ସେମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କର କୌଣସି ଗୁଣ, ଚରିତ୍ର ବା ସ୍ୱଭାବ ପରିଲକ୍ଷିତ ହୁଏ ନାହିଁ। ତେଣୁ ଏଇ ମିଟିଂ ଆୟୋଜନ କରାଯାଇଛି ଆଉ ଏ ମିଟିଂରେ ମୁଁ ବକ୍ତା ଭାବରେ ବାକ୍ୟ ଦେବା ପାଇଁ ଆସିଛି, ମାନେ ବାଇବଲ ଶିକ୍ଷକ ଭାବରେ। ଆଉ ମୁଁ ଲୋକମାନଙ୍କୁ ଏଇ କଥା କହିବା ପାଇଁ ଚାହୁଁଛି ଯେ ସେମାନେ ଯେପରି ଗୋଟେ ଆଦର୍ଶ ଖ୍ରୀଷ୍ଟୀୟ ଜୀବନ କାଟିପାରିବେ ଏବଂ ଜୀବନ ଦ୍ୱାରା ଖ୍ରୀଷ୍ଟଙ୍କୁ ସେମାନଙ୍କ ଜୀବନରେ ପ୍ରକାଶିତ କରିପାରିବେ, ଏହା ଏ ମିଟିଂର ଆଭିମୁଖ୍ୟ ଅଟେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଜଗନମୋହନ ନାୟକ, ମୁଁ ସୁସମାଚାର ଗାୟକ।
ଆଜ୍ଞା, ଆଜିର ଆତ୍ମିକ ଉଦ୍ଦୀପନା ସଭା ବିଷୟରେ କିଛି କୁହନ୍ତୁ।
ଆଜି ଏକ ସୁନ୍ଦର ପ୍ରୋଗ୍ରାମ ଡାଇଭଟ୍ଟାଠାରେ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ପ୍ରଭୁଙ୍କ ଦାସ ନିରଞ୍ଜନ ତୁରୁକ ଆସିଥିଲେ। ଆଉ ବର୍ତ୍ତମାନର ପରିସ୍ଥିତି, ଲୋକମାନଙ୍କର ପରିବର୍ତ୍ତନ ଜୀବନ କି ପ୍ରକାର ହେଇପାରିବ, ସେ ବିଷୟରେ ବାଇବଲକୁ ନେଇ ପ୍ରଭୁଙ୍କ ଦାସ ସୁନ୍ଦର ଭାବେ ପ୍ରଚାର କରିଥିଲେ। ତତ୍ସହିତ ଆମେ ସଙ୍ଗୀତ ମାଧ୍ୟମରେ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ, ଲୋକମାନଙ୍କୁ ଉତ୍ସାହ କରିବା ନିମନ୍ତେ ଏହି ଜାଗାକୁ ଆମେ ଆସିଥିଲୁ।
ଆଜ୍ଞା, ଆପଣଙ୍କ ଗୀତ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶା ଓ ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କ ଗୀତ ଫେମସ୍ ବାଜିଛି। କିଛି କୁହନ୍ତୁ, ସେଇ ଗୀତ କେଉଁ ଗୀତ ଆପଣ କହିପାରିବେ, ସେଇ ଗୀତ ଗାଆନ୍ତୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ମହାନ ଅନୁଗ୍ରହ ମୋ ଜୀବନରେ। ଆଉ ମୁଁ ଖାଲି ପରିଶ୍ରମ କରିଚାଲୁଛି, ଆଉ ଯେତେ ସମସ୍ୟା ହେଲେ ମଧ୍ୟ ପ୍ରଭୁଙ୍କର ଗୀତ ମାଧ୍ୟମରେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଯିବା ପାଇଁ, ତାଙ୍କର ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରଭୁ ସାହାଯ୍ୟ କରୁଛନ୍ତି। ଆଉ ଆମେ ଅନେକ ଭାଷାରେ ଗୀତ କରୁଛୁ, ଓଡ଼ିଆ, ହିନ୍ଦୀ, କୋରାପୁଟିଆ, କୁଇ ଭାଷାରେ, ଅନେକ ଭାଷାରେ ଗୀତ କରୁଛୁ, ଯାହା ଲୋକମାନଙ୍କ ମଧ୍ୟରେ ଆଦୃତ ଲାଭ କରିପାରିଛି। ଆଉ ଏ ଗୀତ ମାଧ୍ୟମରେ ଆଉ ପ୍ରଭୁଙ୍କର ସେବା କରିବା ହେଉଛି ଆମର। ପଚାର ଆପଣ ଗାଇ।
ଆଜ୍ଞା, ଆପଣ ଗାଇଥିବା ଗୀତ କିଛି ଗାଇକି ଶୁଣାଇବେ।
ନିଶ୍ଚିତ ଭାବରେ ମୁଁ ଗୋଟେ ଗାଇଥିବା ହିନ୍ଦୀ ଗୀତ, ଯାହାକି ଭାରତବର୍ଷର ବିଭିନ୍ନ ସ୍ଥାନରେ ତାହା ଖୁବ୍ ପ୍ରସିଦ୍ଧ ଲାଭ କରିଥିଲା, ହେ ମେରେ ଖୁଦା। ହେ ମେରେ ଖୁଦା, ହେ ମେରେ ଖୁଦା, मिट्टी से हूँ मैं, तू मेरा कुम्हार, मिट्टी से हूँ मैं, तू मेरा कुम्हार, हे मेरे खुदा, हे मेरे खुदा।
ନନ୍ଦାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.